କାରଣ ଭାଇ, ମଣିଷ ଇତନା ବେଇମାନି, କହିବା କଥା ନୁହଁ। ଘରେ ଯଦି ସ୍ତ୍ରୀ କହିବ, ଗଲ ପୁଅ ପାଇଁ କଦଳୀ ଦିଟା ଆଣିବ, ଆରେ କଦଳୀ ଦେଲୁ, ପାଟକୁରା କଦଳୀ, ବଡ଼ ବଡ଼ କଦଳୀ, ଭଲ ଭଲ କଦଳୀ, ହଳଦିଆ ହଳଦିଆ କଦଳୀ ନେଇକି ଆସିବେ। କିନ୍ତୁ ଯଦି ପୁଅର ଜନ୍ମଦିନ ଅଛି, ହୟ ପୁଅର ନା ପରଦିନ ଜନ୍ମଦିନ ଅଛି, ଗୋଟେ ଭଲ ଡ୍ରେସ୍ ଆଣିବ, ଦେଖିବ ଦୋକାନରେ ଡ୍ରେସ୍ ଚେକ୍ କରି କରିକି ଭଲ ଭଲ ଡ୍ରେସ୍ ଆସିବ। କିନ୍ତୁ ଭାଇ, ଯଦି ଭଗବାନ ପାଇଁ କୁହାଯିବ, ହୟ ଠାକୁର ପୂଜା ହବ, କଦଳୀ ଆଣିବ, ମାନିବର କଷ୍ଟ ହଉଥିବ କଥା ତମକୁ, କିନ୍ତୁ ଇଏ ସତ୍ୟ। ଦୋକାନ ବାଲାକୁ ଯାଇ ପଚାରିବ, ଭାଇ, ଭଲ କଦଳୀ ଅଛି ନା? ହଁ, ଅଛି। କେତେ? ନା, ଡଜନ 25 ଟଙ୍କା। ତମେ କହିଲ ଭଲ କଦଳୀ? ହଁ, ଭଲ କଦଳୀ। ନା, 25 ଟଙ୍କା। ଠାକୁର ପୂଜା ହବ ତ ଖରାପ କୋଉଠି ହେଲା? କହିଲା, ଏଇଟା ନିଅ, 15 ଟଙ୍କା ପଡ଼ିବ। 15 ଟଙ୍କା? ଠାକୁର ପୂଜା ହବ କଦଳୀ, ଘରେ କହୁଥିଲେ ଆଇଲା ବେଳକୁ ନେଇ ଆସି। ଆରେ ଘରେ ତ ଗଲେ ଖରାପ କଣ ହେଇଥାଏ? ଭଲ କଦଳୀ ଆଣିବା ପାଇଁ କହିଥିଲେ ତ ମୁଁ। ନା, ହଁ ଆଜ୍ଞା, ଭଲ କଦଳୀ ନିଅନ୍ତୁ, ଠାକୁର ପୂଜା ହବ। ସେଇଠୁ ଦୋକାନ ଦେଖିଲା, କାଳିଆ କାଳିଆ ହେଇଥିବ, ଏଠିକି ଏଠିକି ହେଇଥିବ, ଶୁକୁଟିଆ ଶୁକୁଟିଆ ହେଇଥିବ। ଇଏ କେତେ? ନା, ଇଏ 5 ଟଙ୍କା ଲେଖା। ହଁ, ଏଇଥିରୁ 6ଟା ଦେଲୁ। ପୁଅ ପାଇଁ ଡ୍ରେସ୍ ଯଦି କହିବ, ବଢିଆ ବଢିଆ ଡ୍ରେସ୍ ଖୋଜି ଆଣିବ, ଦରକାର ପଡ଼ିଲେ 5-6ଟା ଡ୍ରେସ୍ ଆଣି ଦେଇଦବ, ଦରକାର ପଡ଼ିଲେ ପୁଅକୁ ନେଇଯିବ, ଚଏସ୍ କରି ଆଣେ। ଏମିତି ମଧ୍ୟ ପରିବାର ଦେଖିଛୁ ମୁଁ। କିନ୍ତୁ ଯଦି ପୂଜା ଅଛି, ବ୍ରାହ୍ମଣ ଦେବତା କହିଲେ ଯେ ଭଗବାନଙ୍କ ପୂଜା ହବ, ଟିକେ ଭଲ କପଡ଼ା ଆଣିଦେବ, ତମ ଘରେ ଠାକୁର ପୂଜା ହବ। ଦେଖିଥିବ ଭାଇ, ଅନେକ ଲୋକଙ୍କ ଘରେ ଦୋକାନ ପଳେଇ, ଏ ଭାଇ, ଭଲ କପଡ଼ା ଦେଲୁ, ଠାକୁର ପିନ୍ଧିବେ। ଦୋକାନୀ ଭାଇ ଭଲ କପଡ଼ା ଦେଖେଇଦବ। କେତେ ଲେଖା? ନା, ଇଏ 100 ଟଙ୍କା ମିଟର। 100 ଟଙ୍କା? ଠାକୁର ପୂଜା ହବ ମ। ନା କହିଲ ନା, ଆଉ ଟିକେ ସେଠୁ ଦେଖେଇଦେଲା 50 ଟଙ୍କା ବାଲା। କେତେ? ନା, ଭଲ ଦଉନା। ନା, ଭଲ ଦଉଛି ବା, ଠାକୁର ପୂଜା ହବ ନା, ନଉନା, ଠାକୁର ପୂଜା ହବ। ନନା କହିଥିଲେ ତ, ବ୍ରାହ୍ମଣ ଦେବତା କହିଥିଲେ ଏଟା। ନା, ହଁ, ଠାକୁର ପୂଜା ମୁଁ ଦଉଛି ନା। ନାଇଁ, ଠାକୁର ପୂଜା ହବ। ଦେଖିଲା 10 ଟଙ୍କିଆ କପଡ଼ା। ହଁ, ନା, ଇଏ ଠାକୁର ପୂଜା ହବ ମ। ସେଠୁ ନନାକୁ ଏଠି ଖଣ୍ଡେ କାଛିଆ ଦେଖେଇଦେଲା ତାକୁ, ନାଲିଆ ନାଲିଆ କାଛିଆ, 50 ପଇସା। ହଁ, ଓଇଠି ମାନେ ଧ୍ୟାନ ନା, ତମେ ଯଦି ତାକୁ କାଛିଆ ପିନ୍ଧେଇବ ନା, ସେ ଲାଙ୍ଗୁଟି ପିନ୍ଧେଇ ତମକୁ। ଆରେ ନିଜ ପୁଅ ପାଇଁ ତମକୁ ଭଲ ଭଲ କପଡ଼ା ଦେଇପାରୁଛ। ହଁ, ନିଜ ପୁଅ ଖାଇବ, ପାଟକୁରା କଦଳୀ ଦେଇଛ ଭଲ ଭଲ। ହଁ, ତ ଗୋବିନ୍ଦ ଖାଇବ, ମୋ କାହ୍ନା ଖାଇବ, ମୋ କହ୍ନେଇଆ ଖାଇବ, ସେ ପା ମୋ କହ୍ନେଇଆ ପିନ୍ଧିବ, ମୋ କିଶନ ପିନ୍ଧିବ, ମୋ ପତି ପିନ୍ଧିବ, ମୋ ଭଗବାନ ପିନ୍ଧିବ, କାହିଁ ତ ଭଲ ଦବନି ୟାର। ତେଣୁ ତମେ ତାକୁ ଯେମିତି ଦଉଛ, ସିଏ ତମକୁ ସେମିତି ଦବ। ଏକ ବ୍ୟକ୍ତି ମଧ୍ୟ କହିଲେ ନା, ଆଜ୍ଞା, ଆପଣ ଜାଣିଥିବେ ମୁଁ କେମିତି ଡାକୁଛି ଆପଣଙ୍କୁ। ମୁଁ କହିଲି, ହଁ, ମୁଁ ବି ଜାଣିଛି କେମିତି ବର ଦଉଛି ତମକୁ। କାରଣ ହେ ହା ଠାକୁରଙ୍କୁ ନେଫେଡ଼ା ପୂଜାରୀ, ଆମର ଗୋଟେ କଥାରେ ଅଛି, ହେ ହା ଠାକୁରଙ୍କୁ ନେଫେଡ଼ା ପୂଜାରୀ। ତମେ ଯେମିତି ଅର୍ପଣ କରିବ, ପରମାତ୍ମା ତାର ହଜାର ଗୁଣ ମିଶେଇ ଦିଅନ୍ତି। ଆଉ ତମେ ଯଦି ଏକାଛିଆ ଦବ, ସିଏ ଆଉ ଟିକେ କ୍ୱାଲିଟି ଦବ, ଆଉ କଣ କି? ତମେ ଯଦି ଭଲ ଦବ, ସିଏ ଆରେ ସିଏ ଦେନେ ବାଲା ୟାର, ଲେନେ ବାଲା ନେଇ। ଭଗବାନ ଦେଇ ଜାଣନ୍ତି, ନେଇ ଜାଣନ୍ତି କେବେ। ତ କୋଉ ବାଟେ ନା କୋଉ ବାଟେ ତମକୁ ଦେଇଦେବେ ସିଏ।